ଆସୁଛନ୍ତି ଶାହା କମିଶନ, ଖଣି ମହାଦୁର୍ନୀତିର କରିବେ ତଦନ୍ତ। ଏନେ ରାଜ୍ୟ ଖଣି ବିଭାଗରେ ଚାଲିଛି ତନାଘନା। ଶାହା କମିଶନ ମାଗିଥିବା ତଥ୍ୟ କିପରି ଦେଖାଇବେ, କିପରି ପ୍ରଶାସନର ଦୁର୍ବଳତାକୁ ଲୁଚାଇବେ, ସେ ନେଇ ବିଭାଗକୁ ଦିନ ରାତି ଏକ କରିଦେଇଛି। 7 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ଶାହା କମିଶନ ଏବଂ ତାଙ୍କ ଟିମ୍। 3 ଦିନ ଧରି ବିଭିନ୍ନ ଖଣି ଅଞ୍ଚଳ ବୁଲିବା ସହ ସରକାର ବେଆଇନ ଖଣି କାରବାର ରୋକିବାକୁ ନେଇଥିବା ପଦକ୍ଷେପର ସମୀକ୍ଷା କରିବେ।
ରାଜ୍ୟରେ ହଜାର ହଜାର କୋଟି ଟଙ୍କାର ଖଣି ଦୁର୍ନୀତି, ବେଆଇନ ଖଣି ଉତ୍ତୋଳନଠାରୁ ଆରମ୍ଭ କରି ବିନା ଲିଜ୍ରେ ଖଣି ଖୋଳା, ସବୁଠି ଗଦା ଗଦା ଅନିୟମିତତା। ଏସବୁର ତଦନ୍ତ ପାଇଁ ଆସୁଛନ୍ତି ଶାହା କମିଶନ। ଶାହା କମିଶନଙ୍କ ଆସିବା ସମୟ ଯେତିକି ପାଖେଇ ଆସୁଛି, ସରକାରଙ୍କ ତତ୍ପରତା ସେହି ପରିମାଣରେ ବଢ଼ି ଚାଲିଛି। ଖଣି ଦୁର୍ନୀତି ସମ୍ପର୍କରେ ମାଗିଥିବା ବିଭିନ୍ନ ପ୍ରଶ୍ନ ସମ୍ପର୍କରେ ସରକାର ଉତ୍ତର ରଖିଛନ୍ତି। ଯାହା ଜାଣିବାକୁ କମିଶନ ଚାହିଁଛନ୍ତି, ତାହା ସରକାର ଯୋଗାଇ ଦେଇଛନ୍ତି। ଏପରିକି ତାଙ୍କ ଗସ୍ତ ସମୟରେ ଅଧିକ ସୂଚନା ମାଗିଲେ ମଧ୍ୟ ତାଙ୍କୁ ଯୋଗାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏନେଇ ବିଭାଗ ପକ୍ଷରୁ ସମସ୍ତ ତନାଘନା ଜାରି ରହିଛି।
ସେ ଯାହା ଇନଫର୍ମେସନ୍ ମାଗିବେ ଆମେ ତ ନିଶ୍ଚିତ ଭାବରେ ତାଙ୍କୁ ଦେବୁ। ସେଥିପାଇଁ ଯାହା ଯାହା ଆମର ପେପର୍ସ ଦରକାର ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟକୁ କୁହାଯାଇଛି, ସେମାନେ ତାଙ୍କ ପେପର୍ସ ରେଡ଼ି କରି ରଖିବେ। ଯାହା କମିଶନ ଚାହିଁବେ, ଯେଉଁ ପେପର୍ସ ଚାହିଁବେ ଆମେ ତାଙ୍କୁ ଦେବୁ।
ଶାହା କମିଶନ ରାଜ୍ୟର ଯୋଡ଼ା, କେନ୍ଦୁଝର ଓ କୋଇଡ଼ା ଖଣି କ୍ଷେତ୍ରରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବେ। ଶତାବ୍ଦୀର ସବୁଠାରୁ ବଡ଼ ଦୁର୍ନୀତି ହେଉଛି ଖଣି ଦୁର୍ନୀତି। 2009ରୁ 2011 ମଧ୍ୟରେ ଅନେକ ତଦନ୍ତ, ବିଭିନ୍ନ କାର୍ଯ୍ୟାନୁଷ୍ଠାନ କଥା କହି ସରକାର ସିବିଆଇ ତଦନ୍ତକୁ ଏଡ଼ାଇ ଚାଲିଛନ୍ତି। ଏପରିକି ଦୋଷୀ ଅଧିକାରୀ ଓ ଖଣି ଚୋରଙ୍କୁ ସୁଚିନ୍ତିତ ଢଙ୍ଗରେ ସୁରକ୍ଷା ଦେଇ ଆସୁଛନ୍ତି ସରକାର। ଶାହା କମିଶନଙ୍କ ତଦନ୍ତରୁ ସରକାରୀ କଳକୁ ଖସାଇବା ଲାଗି ଆରମ୍ଭ ହୋଇଛି ରୀତିମତ ଉଦ୍ୟମ। Bureau report, Kanak TV.